ଶ୍ରୀମନ୍ଦିର ମେଘନାଦ ପାଚେରୀରେ ଫାଟ ପରେ ଏବେ ବଢ଼ିଛି ଚିନ୍ତା। ଶ୍ରୀମନ୍ଦିରର ସୁରକ୍ଷା ଏବଂ ମେଘନାଦ ପାଚେରୀର ଅବସ୍ଥାକୁ ନେଇ ବିଭିନ୍ନ ମହଲରେ ଚିନ୍ତା ପ୍ରକାଶ ପାଇଛି। ଶ୍ରୀମନ୍ଦିରକୁ ସୁରକ୍ଷା ଦେଉଥିବା ମେଘନାଦ ପାଚେରୀର ଏକାଧିକ ସ୍ଥାନରେ ଫାଟ ସୃଷ୍ଟି ହୋଇଛି। ଏସବୁ ଫାଟରୁ ପାଣି ଗଳୁଥିବା ମଧ୍ୟ ନଜରକୁ ଆସିଛି। ବିଶେଷ ଭାବରେ ଶ୍ରୀମନ୍ଦିରର ଆନନ୍ଦ ବଜାରର ହାତଧୁଆ ପାଣି ମେଘନାଦ ପାଚେରୀର ଏ ଫାଟ ଦେଇ ବାହାରକୁ ବାହାରୁଛି। ଦୀର୍ଘ ଦିନରୁ ଏସବୁ ପାଣି ଗଳି ବାହାରକୁ ବାହାରି ପଡୁଛି ଏବଂ ପାଚେରୀ ଉପରେ ଶିଉଳି ବି ମାଡ଼ିଗଲାଣି। ଏଭଳି ଚିତ୍ର ମଧ୍ୟ ଦେଖିବା ପାଇଁ ମିଳୁଛି। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ରା ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ମଧୁସୂଦନ, କାଲି ଆପଣ ଚିତ୍ର ଦେଖାଇଥିଲେ ଯେ ମେଘନାଦ ପାଚେରୀରେ ଫାଟ ସୃଷ୍ଟି ହୋଇଛି। କଣ କିଛି ବଡ଼ ପଦକ୍ଷେପ ନିଆଯାଉଛି କି ଏ ଘଟଣା ସାମ୍ନାକୁ ଆସିବା ପରେ, ଏବଂ କାହିଁକି ଫାଟ ସୃଷ୍ଟି ହେଲା, କାରଣ କଣ ଜଣାପଡୁଛି?
ଦେଖନ୍ତୁ, ଗତକାଲି ଓଟିଭିରେ ଆମେ ଖବର ପ୍ରସାରଣ କରିବା ପରେ ଯେ ମେଘନାଦ ପ୍ରାଚୀରରେ ଫାଟ ଏବଂ ମେଘନାଦ ପ୍ରାଚୀରରେ ପାଣି ଝରଣା ଭଳିଆ ଝରୁଛି ଏବଂ ଆନନ୍ଦ ବଜାରରେ ଯେଉଁ ଡ୍ରେନେଜ ସିଷ୍ଟମ ରହିଛି, ସେ ଡ୍ରେନେଜ ସିଷ୍ଟମ କେଉଁଠି ନା କେଉଁଠି ଫେଲ୍ ମାରିବା ଫଳରେ ଯେଉଁ ପାଣି ଯେଉଁ ନଳା ବାଟେ ଯିବା କଥା, କେଉଁଠି ନା କେଉଁଠି କାନ୍ଥ ଯେଉଁ ପଥର ଭିତରେ ଯେଉଁ ରହିଛି, ଯେଉଁ ଜଏଣ୍ଟ ରହିଛି, ସେ ଜଏଣ୍ଟ ବାଟେ ପାଣି ବାହାରୁଛି। ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖେଇବାକୁ ଚାହୁଁଛୁ ଯେ ଯେତେବେଳେ ଆମେ ବାରମ୍ବାର ଖବର ପ୍ରସାରଣ କଲୁ, ତାପରେ ଶ୍ରୀମନ୍ଦିର ପ୍ରଶାସନର ୱାର୍କସ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଶିଉଳି ଲାଗିଥିଲା, ଏ ଶିଉଳିକୁ ସଫା କରିଦିଆଯାଇଛି। କିନ୍ତୁ ଶିଉଳି ସଫା କରିଦେଲେ ସମସ୍ୟା ଶେଷ ହେବ ନାହିଁ ଏବଂ ଶ୍ରୀମନ୍ଦିର ପ୍ରଶାସନର ଯେଉଁ ୱାର୍କସ ଡିପାର୍ଟମେଣ୍ଟ ରହିଛି, ସେ ୱାର୍କସ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଆନନ୍ଦ ବଜାରର ଡ୍ରେନେଜ ସିଷ୍ଟମକୁ ପୁରାପୁରି ଠିକ୍ କରିବାକୁ ପଡ଼ିବ। ଆପଣ ଦେଖନ୍ତୁ, ଗତକାଲି ଖବର ପ୍ରସାରଣ ପରେ ଶିଉଳିକୁ ଛଡ଼େଇ ଦିଆଗଲା, କିନ୍ତୁ କେଉଁଠି ନା କେଉଁଠି ମୁଁ ପୁନର୍ବାର ଏଇ ହୋଲ ଉପରେ ଗୁରୁତ୍ୱ ଦେବି। ଏଇ ଯୋଉ ହୋଲଟି ହେଇଛି, ଏଇଠି ଦେଖନ୍ତୁ, ଇଏ ଗୋଟେ ପଥର, ଇଏ ଗୋଟେ ପଥର ଏବଂ ଇଏ ଗୋଟେ ପଥର ଏବଂ ଇଏ ଗୋଟେ ପଥର, ଚାରୋଟି ପଥରର ଯୋଉ ଜଏଣ୍ଟ ସ୍ଥାନ, ସେଠି ଏଇ ହୋଲଟି ହେଇଛି, ଯୋଉ ରନ୍ଧ୍ର। ତେଣୁ ଏଇ ହୋଲ ବାଟେ ଦେଖନ୍ତୁ କିଭଳି ଭାବେ ପାଣି ଝରୁଛି। ୟା ଅର୍ଥ ଆନନ୍ଦ ବଜାରରେ ଯୋଉ ଡ୍ରେନେଜ ସିଷ୍ଟମ ତାହା ଫେଲ୍ ମାରିଛି। ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ପୁରା ଉପରକୁ ଦେଖେଇବେ। ସେଇ ଯୋଉ ପଥର ଏବଂ ପଥର ତା ଭିତରେ ଯୋଉ ଜଏଣ୍ଟ ରହିଛି, ସେ ଜଏଣ୍ଟ ବାଟେ ହିଁ ପାଣି ଝରୁଛି। ୟା ଅର୍ଥ ଆନନ୍ଦ ବଜାରରେ ଯେହେତୁ ମହାପ୍ରସାଦ ପାଉଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ସେମାନେ ଯେତେବେଳେ ହାତ ଧୋଉଛନ୍ତି, ହାତ ଧୁଆ ପାଣି ସିଧାସଳଖ ପଥରର ଯୋଉ ଫାଙ୍କ ରହିଛି, ସେ ଫାଙ୍କ ନଷ୍ଟ ହୋଇଗଲାଣି। ତେଣୁ ଯଦି ଡ୍ରେନେଜ ସିଷ୍ଟମଟାକୁ ଠିକ୍ କରିଦିଆଯିବ ଆନନ୍ଦ ବଜାରରେ, କାରଣ ଆନନ୍ଦ ବଜାରରେ ଶହ ଶହ ସଂଖ୍ୟାରେ ଖଜା ଦୋକାନ ଏବଂ ମହାପ୍ରସାଦ ଦୋକାନ ରହିଛି ଏବଂ ଦୋକାନ ସହିତ ହଜାର ହଜାର ସଂଖ୍ୟାରେ ମାନେ ଭକ୍ତମାନେ ଆସନ୍ତି, ସେମାନେ ମହାପ୍ରସାଦ ପାଇବା ପରେ ହାତ ଧୁଅନ୍ତି ଏବଂ ଏଇ ହାତ ଧୁଆ ପାଣି ସିଧାସଳଖ ଯୋଉଟା ଡ୍ରେନ୍ ସିଷ୍ଟମରେ ଯିବା କଥା, ସେ ଡ୍ରେନ୍ ସିଷ୍ଟମରେ ଯାଉ, ଡ୍ରେନେଜ ସିଷ୍ଟମରେ ଯାଉନାହିଁ ଏବଂ ତାହା ପାଣି କାନ୍ଥରେ ଯୋଉ ଗ୍ୟାପ୍ ରହିଛି, ସେ ଗ୍ୟାପ୍ ଦେଇ ମାନେ ଯୋଉ ପଥର ଭିତରେ ଯୋଉ ରହିଛି କେମିକାଲ ଦିଆଯାଇଛି। ଏଠି ମୁଁ ପୁନର୍ବାର ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ଦେଖେଇବେ। ଏଇ ଆଙ୍ଗୁଠି ମୁଁ ଯୋଉ ଦେଖାଉଛି, ଦେଖନ୍ତୁ, ଏବେ ବି ଶିଉଳି ଲାଗିଛି ଏବଂ ଗତକାଲି ଯୋଉ ପର୍ସନ ଗୁଡ଼ାକ ଅଧିକ ଶିଉଳି ଲାଗିଥିଲା, ତାକୁ ସଫା କରିଦିଆଯାଇଛି ଶ୍ରୀମନ୍ଦିର ପ୍ରଶାସନର ୱାର୍କସ ଡିପାର୍ଟମେଣ୍ଟ ତରଫରୁ। ଆମେ ଗତକାଲି କଥାବାର୍ତ୍ତା ହେଇଥିଲୁ ଏଏସ୍ଆଇର ଅଧିକାରୀଙ୍କ ସହିତ, ସେ ସିଧାସଳଖ କହିଲେ ଯେ ମେଘନାଦ ପ୍ରାଚୀରରେ କୌଣସି ଡିଫେକ୍ଟ ନାହିଁ। ଯେହେତୁ ଡ୍ରେନେଜ ସିଷ୍ଟମର କାମ ହେଉଛି ଶ୍ରୀମନ୍ଦିର ପ୍ରଶାସନର ୱାର୍କସ ଡିପାର୍ଟମେଣ୍ଟ ଯେହେତୁ ଆନନ୍ଦ ବଜାରର ବିକାଶ କାର୍ଯ୍ୟ କରୁଛି। ପୁନର୍ବାର ଏଇ ଶିଉଳି ଉପରେ ଦେଖେଇବି, ଆପଣ ଦେଖନ୍ତୁ ଇଏ କେମିତି ଶିଉଳି ହେଇଯାଇଛି ଏବଂ ଶିଉଳିର ଆରମ୍ଭ ରହିଛି ଏ ପଥର, ଏ ପଥରର ଭିତରେ କେମିକାଲ ପୁରାପୁରି ନଷ୍ଟ ହେଇଗଲାଣି। ଯେହେତୁ ପାଣି ଲଗାତାର ଭାବେ ରହୁଛି, ଜମିକି ରହୁଛି ଏ ସ୍ଥାନରେ, ତେଣୁ ପୁରାପୁରି ଯୋଉ ପଥର ଭିତରେ ଯୋଉ କେମିକାଲ ଦିଆଯାଇଥିଲା, ଜଏଣ୍ଟ କରାଯାଇଥିଲା, ସେ ଜଏଣ୍ଟ ପୁରାପୁରି ନଷ୍ଟ ହେଇଗଲାଣି।
ତେଣୁ ଏହା ଶ୍ରୀମନ୍ଦିର ପ୍ରଶାସନର କାମ। ଯଦି ବା ସର୍ଭେ କରାଯାଇଛି, ଯଦି ମେଘନାଦ ପ୍ରାଚୀରରେ ଦୁର୍ବଳ ରହିଥିବ ମେଘନାଦ ପ୍ରାଚୀର, ତାହେଲେ ଏଏସ୍ଆଇ ତରଫରୁ କାର୍ଯ୍ୟ କରାଯିବ। ଏପଟେ ପୁନର୍ବାର ଏ ସ୍ଥାନକୁ ମୁଁ ଦେଖିବାକୁ ଚାହିଁବି। ଏଠି ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଏପର୍ଯ୍ୟନ୍ତ ଶିଉଳି ଛଡେଇ ନାହିଁ।
ମଧୁସୂଦନ, ଯେହେତୁ ଏଏସ୍ଆଇ ଅଧିକାରୀ କହିଲେ ଯେ ଭିତରେ ଯେହେତୁ ଶିଉଳି ଲାଗିଛି ଏବଂ ଇଏ ଫାଟ ନୁହେଁ, ଶ୍ରୀମନ୍ଦିର ପ୍ରଶାସନର ଏ ଦାୟିତ୍ୱ, ୱାର୍କସ ଡିପାର୍ଟମେଣ୍ଟର ଦାୟିତ୍ୱ, ଶ୍ରୀମନ୍ଦିର ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳୁଛି କି ଯେ ବାବଦରେ କେତେ ଗୁରୁତ୍ୱର ସହିତ ୟାକୁ ନିଆଯାଉଛି, କଣ ପଦକ୍ଷେପ ନିଆଯିବ?
ଆପଣ ଏଠି ମଧ୍ୟ ଦେଖଉଛି ପଥର ପଥର ଭିତରେ ଯୋଉ ରହିଛି
କେବଳ ଶିଉଳି ଛଡ଼େଇଦେଲେ ତ ହେବ ନାହିଁ ନା?
ଦେଖନ୍ତୁ, ଗତକାଲି ଶ୍ରୀମନ୍ଦିର ପ୍ରଶାସନର ମୁଖ୍ୟ ପ୍ରଶାସକଙ୍କର ଆମେ ନେଇଥିଲୁ ପ୍ରତିକ୍ରିୟା। ସିଏ ମଧ୍ୟ ଏହାକୁ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ତୁରନ୍ତ କିଭଳି ଭାବେ ଶିଉଳି ସଫା କରାଯିବ ତା ଉପରେ ଗୁରୁତ୍ୱ ଦେଇଛନ୍ତି ଏବଂ ଏଏସ୍ଆଇ ଅଧିକାରୀଙ୍କୁ ମଧ୍ୟ ଜଣାଇଛନ୍ତି ଯେ କିଭଳି ଭାବେ ଏସବୁ ମରାମତି କରାଯିବ। ଯଦି ବା ଡ୍ରେନେଜ ସିଷ୍ଟମ କାମ ଶ୍ରୀମନ୍ଦିର ପ୍ରଶାସନର ଯୋଉ ପୂର୍ତ୍ତ ବିଭାଗ ରହିଛି ତାହା କରିଦବ, କିନ୍ତୁ ପରବର୍ତ୍ତୀ ସମୟରେ ଯଦି ବା ପାଣି ଲିକେଜ ହବ ନାହିଁ, କିନ୍ତୁ ଏଇ ଯୋଉ ଜଏଣ୍ଟ ଗୁଡ଼ିକ, ଯୋଉ ପଥର ପଥର ଭିତରେ ଯୋଉ ଜଏଣ୍ଟ ରହିଛି, ଯୋଉଗୁଡ଼ିକ କେମିକାଲ ନଷ୍ଟ ହେଇଗଲାଣି ପାଣି ଜମିକିରି, ସେଗୁଡ଼ିକ ମରାମତି କରିବା ନିହାତି ଆବଶ୍ୟକ। କିନ୍ତୁ ବଡ଼ ଦୁଃଖ ଆଉ ବିଡ଼ମ୍ବନାର ବିଷୟ, ଶ୍ରୀମନ୍ଦିର ପ୍ରଶାସନର ସେ ନୀତି ପ୍ରଶାସକ ହୁଅନ୍ତୁ, ଉନ୍ନୟନ ପ୍ରଶାସକ ହୁଅନ୍ତୁ କିମ୍ବା ଯୋଉ ପୂର୍ତ୍ତ ବିଭାଗର ଯିଏ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଦାୟିତ୍ୱରେ ରହିଛନ୍ତି, ପ୍ରତିଦିନ ଏଇ ବାଟରେ ଶ୍ରୀମନ୍ଦିର ଭିତରକୁ ଯାଉଥିଲେ ମଧ୍ୟ କେଉଁଠି ନା କେଉଁଠି ସେ ଅନ୍ଧ ପାଲଟି ଯାଇଥିଲେ ବୋଧହୁଏ, ତାଙ୍କୁ ଦେଖାଯାଉନଥିଲା।
କାହିଁକି ସେମାନଙ୍କ ନଜର ପଡୁନଥିଲା ନା ନଜର ପଡ଼ିବା ପରେ ମଧ୍ୟ ୟାକୁ ସେତେ ଗୁରୁତ୍ୱ ଦିଆଯାଉନଥିଲା, ଯେଉଁଥିପାଇଁ ଖବର ପ୍ରସାରଣ ହେଲା ଓଟିଭିରେ ଏବଂ ଖବର ପ୍ରସାରଣ ପରେ ଏବେ ଧୀରେ ଧୀରେ ପଦକ୍ଷେପ ନିଆଯିବା ମଧ୍ୟ ଆରମ୍ଭ ହୋଇଛି।
ପୂର୍ବବର୍ତ୍ତୀ ଘଟଣାକୁ ଆମେ ବାରମ୍ବାର ଦେଖେଇ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମଧୁସୂଦନ।